ତୁ ଶୁଭ ଛଡ଼ା ଆଉ କିଛି ଜାଣିଛୁ? ଶୁଭକୁ ମୁଣ୍ଡରେ ବସେଇକି ବୁଲୁ। କ'ଣ ଶୁଭକୁ ମୁଣ୍ଡରେ ବସେଇକି ବୁଲିଲି? ରେଡ଼ି।
ମତେ ଏଇଟା ପକେଇବା। ବାହାରିଲେ ଏବେ ଦବା ପାଇଁ ବିଲକୁ ନେଇକି ଯୋଉ ଯିବେ।
ତ ସାଙ୍ଗମାନେ, ସୁଟିଂ ଆଜିର ଏଇଠି ହେଲା। ମାନେ ଖାଲି ଇଣ୍ଟ୍ରୋଡକ୍ସନ୍ ସୁଟିଂରେ ଏତିକି ଟାଇମ୍ ଗଲା, ମାନେ 2ଟାରୁ 5ଟା।
ଆଉ ତମେ ଯାହାକୁ ନେଇକି କରୁଥିଲ ସେମିତି ନୁହେଁ ନା, ଇଏ ପ୍ରଫେସନାଲ କାମ ହଉଛି।
ପୁରା ଭେଦି ଗଲାଣି।
ଇଏ କ'ଣ ଟିକେ ଏଇ ଯୋଉ କାମଟା ଟିକେ ହଣ୍ଡବା ଟାଇପର କାମଟା ହୁଏ ହେଲା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ତାର ପୁରା ପୂଜା ପୂଜିର ଯେମିତି ଶାଢ଼ୀ ଗେଟ, ମୋର ଧୋତି ଫୋତି ସହିତ ପୁରା ଗାମୁଛା ଗାଧେଇ ପାଧେଇକି ସବୁ ରେଡ଼ି। ପର୍ବଣା ସଂକ୍ରାନ୍ତି ଆଜି, ଦୀପାବଳି ପୂର୍ବରୁ ଯେଉଁଟା ଆମର ସଂକ୍ରାନ୍ତି ପଡ଼େ। ଆଉ ଆଜି ଦିନରେ ଆମର ଯେଉଁ ଖାଡ଼ି ପୋତା ହୁଏ ବିଲମାନଙ୍କରେ, ଆମର ଯେତିକି ବିଲ ଥାଏ ସବୁ ବିଲ ଅନୁକୂଳ ହୁଏ।
ମା ଲକ୍ଷ୍ମୀଙ୍କ ମାଙ୍କ ଉଦ୍ଦେଶ୍ୟରେ ଧାନକୁ ପୂଜା କରାଯାଏ।
ଧାନକୁ ପୂଜା କରାଯାଏ ନା। ତ ଏଇଠି ସବୁ ଆମର ଯେଉଁ ଖାଡ଼ି ପୋତା ଯାଏ, ତା ମାନେ ନୁହେଁ ଯେ ନଳିତା ଖାଡ଼ି। ଏଇଠି ଆମର ଅଣୁଖା ଅଛି, ବଡ଼ ବଡ଼ ଅଛି, ଆଉ କ'ଣ?
ସୁନାରୀ ବାଉଁଶ।
ସୁନାରୀ ବାଉଁଶ, ଆଉ କ'ଣ?
ଗୁଆଳୁ।
ଗୁହାଳୁ।
ପେରିପେରିକା।
ପେରି ପେରିକା, ସେ ଯୋଉ କୋଳି ଭଳିଆ ଗୋଟେ ହୁଏ ନା?
କେନ୍ଦୁଳିଆ।
କେନ୍ଦୁ କେନ୍ଦୁଳିଆ, ଏସବୁ ଜିନିଷ ହୁଏ। ଆଉ ଏଇଠି ସକାଳୁ ସକାଳୁ ଶୁଭ ତାର ବସିଛି, ଆମେ ବି ଟିକେ ଦେଖିବା। କଳସ ବି ରେଡ଼ି, କଳସ ରେଡ଼ି। କଳସରେ ଟିକେ ସେ ଝୋଟି ଲଗେଇ ଦେଉଛି ହେଲା। ଆଉ ଏଇଠି ଲିପା ବି ହେଇଛି ଗୋବରରେ। ଏଇଠି ଶୀତଳ ଦିଆହେବ, ପୂଜା ହେବ। ତାପରେ ଏଇଠୁ ବାହାରିଲା ପରେ ମୁଁ ଦେଖିବି। ସିଆଡ଼େ ଗଲେ ସାଡ଼େ ଦୂରେଇକି ରହିବୁ ହେଲା, ପାଖକୁ ଆସିବୁନି। ପାଖକୁ ଆସିଲେ ବା ଫ୍ରି ଫାୟାର ହବୁ ହେଲା। ଚାଲ, ଆମର ଝୋଟି ପକା ଷ୍ଟାର୍ଟ ହେଇଗଲା। ଆଉ ଏଠି କ'ଣ କଳସ ଆଙ୍କିବୁ ନା? କଳସ କେମିତି ଅଙ୍କା ହେଉଛି ଟିକେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଶୁଭ ଆମ ଘରେ, ମାନେ ପ୍ରଥମ ଦିୱାଲି ହବ ଏ ବର୍ଷ। ଆଉ କେମିତି କ'ଣ କଳସ ଆଙ୍କୁଛି। ଆଁ ନା, ପୂଜା ସରିନି, ଏଇ ତ ଷ୍ଟାର୍ଟ ହେଲା, ଆଉ ପୂଜା ହବ। କାହିଁ ଧାନ ବୁଦା ମତେ କହିଲନି, ମୁଁ ନେଇ ଆସିଥାନ୍ତି। ମୁଁ ଯାଇଥିଲି ଆଣିନି। ଏ ଯୋଉଠୁ ଆଣିଲେ ଚଳିବ। ହଁ, ଚଳିବ, କିଛି ଅସୁବିଧା ନାହିଁ। ଧାନ ଗଛ ପୂଜା କଥା, ମୁଁ ତ ଗୋଟେ ବର୍ଷ ବାବୁନାହାର ବିଲରୁ ନେଇକି ପଳେଇଥିଲି। ତ ମାନେ କଳସ କଟା ଚାଲିଛି। ଆ ଉପରେ କଳସ ଥୁଆ ହବ ନା କି?
ଏଠି ଧାନ ଟିକେ ଦିଆଯିବ।
ଦୁବ, ଅରୁଆ ଚାଉଳ ଫରୁଆ ଚାଉଳ ସବୁ ଅଛି ବୋଧେ ସେଠି ଭିତରେ, ନାଇଁ କି? ନା ଧାନ?
ଧାନ ଦିଆହେଇକି କଳସ ଥୁଆଯିବ।
ଓହୋ ହୋ।
କଳସ ଭିତରେ ଗୋଟେ ଗଳି ଗୁଆ ପଡ଼ିବ।
କଳସ କେମିତି କଟା ହଉଛି ଦେଖନ୍ତୁ। ଏମିତି ଟ୍ରିକ୍ରେ କଳସଟା କାଟିବ, ଇଜି ହବ ଆଉ।
ତା ଚାରିକଡ଼ ଝୋଟି ପକେଇଦେ।
ରେଡ଼ି, ଝୋଟି ପଡ଼ିବ ଏଇନା।
ମତେ ଏଇଟା ପକେଇବା।
ହଉ।
ସେଇପଟ ପକେଇ।
ପକା ପକା, ସେଇଠୁ ପକେଇ ଦଉନୁ।
ଏଇଟା ଉଲ୍ଟା ଅଛି।
ଓଲଟା ହବ। ଚାଲ, ଝୋଟି କିଛି ଏମିତି ପକା ହେଲା, କେତେ ବଢ଼ିଆ ଦେଖାଯାଉଛି।
କଳସଟାକୁ ଟିକେ ଛାଡ଼ିଦେ ଝୋଟି।
ହଁ।
କଳସଟାକୁ ଟିକେ ସିନ୍ଦୁର ଦବୁ।
ପଡ଼ିବନି ତ?
ଏମିତି କରୁ କରୁକା ପାଣି ପଡ଼ିଯାଇଛି।
କୋଉଠି ଗନି? ଏଇ ସାମ୍ନାରେ ତ। ମୁଁ ଏଇ ଜୋତା ସାଇଡ଼ କରିଦେଉଛି ପକେଇବାର। ଚାଲ।
ହଁ, କଳସ ଥୁ, ପାଣିଟା ଆଣିକି। ଆମ ଡାଳୁଆ କଷି ଡାଳଟାକୁ ଆଣିକି ଥୁ।
ହଁ, ସେ ଗୋଟେ ଫୁଲ ଦେ, ଆର ଫୁଲ ଗୋଟେ ଦେ। ଚନ୍ଦନ ଟିକେ ଗୋଳ।
ଚନ୍ଦନ କଥା ପଛଟେ।
ଶୁଖିଯାଇଛି ଆଉ ସେଥିପାଇଁ।
ମାଟି ଟିକେ ଦେ। ସେ ଯେଉଁ ରଖିଛୁ ଖାଲି ହେଇକି ଅଛି, ତା ଦେହରେ ଟିକେ ଚନ୍ଦନ ଟିକେ ଛିଞ୍ଚି ଦେ।
ଚନ୍ଦନ ତ?
ପାଣି ଟିକେ ଦେଇ ଖାଲି ଛିଞ୍ଚି ଦେ। ଗଲା। କଦଳୀ ଆଉ ଗୁଡ଼ ଟିକେ, ଗୁଡ଼ ଟିକେ ଦିଅ କଦଳୀରେ, ସେ ଗ୍ଲାସ ଚକୁଟି ଦଉ।
ତାପରେ?
ସେଠି ଟିକେ ଦେ, ତଳେ ମାଟି ଭୂମିରେ ଟିକେ ଦେ, ପଣା ଦେ। କଳସ ଉପରେ ଟିକେ ପଣା ଦେ ଆଉ ଟିକେ ନାକୁ ପକେଇ ଦେ। ରଖ ତାକୁ। ଆଜି ଧୂପକାଠି ନଗା, ଧୂପଟି ନଗା।
ସେଠୁ ଉଠିକି ତ ସେଠୁ ନେଇ ଆସିବ ଘଣ୍ଟିଟା, ଘଣ୍ଟି। ବାହାରିଲେ ଏବେ ଦବା ପାଇଁ ବିଲକୁ ନେଇକି ଯୋଉ ଯିବେ।
ହଁ, ଶଙ୍ଖ।
Few moments later.
ତ ସାଙ୍ଗମାନେ, ବାହାର କରିକି ଆସିଲୁ, ମାନେ ଯେଉଁ ଜିନିଷ ନେଇକି ଯାଇଥିଲି ଭିଡ଼ିଓରେ ପୋତାପୋତି କରିକି ସବୁ ଏଇନା ଆସିଲି ଘରକୁ। ଆଉ ଘର କ'ଣ ଚାଲିଛି ଦେଖ, କ'ଣ ଚାଲିଛି ସାଙ୍ଗମାନେ? ପିଠା ସକାଳୁ ସକାଳୁ ଟିକେ ବିରି ପିଠା ଖିଆ ହବ। ଆଜି ସଂକ୍ରାନ୍ତି, କାର୍ତ୍ତିକ ମାସ ଛଡ଼ା ଗଲା ଆଇଁଷ କାଲିଠୁ ନା କ'ଣ? କାଲି ଆଜିଠୁ ରେଡ଼ି। ବାଗି ଟିକେ ତେଲ ଦେ। ତ ଆଜି କ'ଣ ଉପାସ କି? ଆଉ ଇଏ ଏଠି ଜଗିକି ବସିଛି ଖାଇବ ବୋଲି। ତୁ ଯାଉନୁ କୁଆଡ଼େ? ନାଇଁ, ଚାଲିଛି ଆଉ। ପିଠା ଆସିଗଲା ସାଙ୍ଗମାନେ, ଖିଆ ହବ। ନାଲୁ ଏଠି ରଖେଇଦବନି। କ'ଣ ଖାଇଦିଏ ଟିକେ, ରହ, ଖାଇନି ଟିକେ ରହ। କ'ଣ ନା ମୁଁ ଯାଉଛି ଘର ଭିତରକୁ, ହେଲା, ବୁଝିଲୁ? ଘର ଭିତରକୁ ଯାଉଛି। ହ୍ୟାଲୋ, ଖାଇବା ସରିଲାଣି ତାଙ୍କର?
ଏଇଠି ଖାଉଛନ୍ତି ବୋଲି
ଯମ ଦେବତାଙ୍କ ନାମରେ ପ୍ରଣାମ କରିବେ। ହେ ପ୍ରଭୁ, ହେ ଯମ ଦେବତା, ଏ ଦୀପ
କରୁଛନ୍ତି ଏଇଠି ଟିକେ ପିଠା ହଉଛି,
ଏ ଦୀପ ତୁମ ପାଇଁ। ଏମିତି କରିବେ, ଦକ୍ଷିଣ ଦିଗରେ ଦୀପଦାନ କରିବେ ଏବଂ ମଣିଷକୁ କିଛି ଖାଦ୍ୟ ଦେବାଟା ମଧ୍ୟ ବହୁତ ଶୁଭ ରହିବ।
ଦିଟା ପିଠା କରିବି, ମାନେ ଦିଟା ପିଠା।
ଅତ୍ୟଧିକ ଶୁଭ ରହିବ।
ତ ସାଙ୍ଗମାନେ, ଖରା ଜୋରରେ ହେଲାଣି ଆଉ ଏଠି ବାହାରେ ଡାଲି ଫାଲି ବସିଛି, ବୋଉ ସେଠି ସଫା କରୁଛି। ଗାଡ଼ି ଥୁଆ ହେଇଛି, ଅତିଥି ଭାଇଙ୍କର ଆସିକି ପହଞ୍ଚିଲେ। ଆଉ ହଁ, ଏଠି ରୋଷେଇ କରୁଛି ସବୁ। ଜଲ୍ଦି ଜଲ୍ଦି ଖାଇ ପିଇକି ଆମେ ବାହାରି ଯିବାର। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ଜିନିଷ ପୁରା ଆପଣଙ୍କ ସହିତ ସେୟାର କରିବି ଗୋଟେ ବ୍ଲଗ୍ରେ, ହେଲା। ଏମିତି କିଛି କ'ଣ କ'ଣ ହେଉଛି ଆଜି?
ଅଜିତ ଭାଇଙ୍କ ପାଇଁ ରୁଟି।
ହଁ, ସେ ଉଷୁନା ଖାଇବେନି?
ଉଷୁନା କରାହବନି ତାଙ୍କ ସଂକ୍ରାନ୍ତି। ଆଉ ଅରୁଆ କରାହବ, ତାଙ୍କ ପାଇଁ ରୁଟି ଆଉ ବିରି ଡାଲି, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା।
ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ ଚାଲ, ରୋଷେଇ ସବୁ ଚାଲିଛି, ସରୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି ଖାଇଲା ବେଳେ। ଆଉ ଏଠି ବସିଛନ୍ତି। ଆଉ କ'ଣ ଟିଭିଟା ଜଳୁନାହିଁ ଆଉ ଦିଦି?
କିଏ କ'ଣ ହେଇକି ତ ମାରିବାକୁ ପଡ଼ିବ।
ମାରିବାକୁ ପଡ଼ିବ। ନମସ୍କାର।
ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଭାଇଟାକୁ।
କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓ କଣ୍ଟିନ୍ୟୁ କର।
ସାଙ୍ଗମାନେ, ଡାଲି ଘୋଟା ଚାଲିଛି, ବୋଉ ଘୋଟୁଛି ଏଠି ବସିକି ଡାଲି। ଭଜା ସରିଲା?
ଭଜା ସରିଲା, ରୁଟି ବି ସରିଲା।
ଚାଲ, ସବୁ ରେଡ଼ି, ଖିଆପିଆ କରିଦେଇ ବାହାରିବେ ଆଉ।
ଡାଲିଟା କରି ତାର ଆଳୁ ଭର୍ତ୍ତାଟା କରିଦେଲେ ଡାଲିଟା।
ହଁ।
ତ ସାଙ୍ଗମାନେ, ଭାତ ଗରମ ଗରମ ବିରି ଡାଲି ଟିକେ ଆସିଲା, ଆଉ ଏଇଠି ଆଳୁ ଭର୍ତ୍ତା, ଭଜା, ଅଜିତାଙ୍କର ରୁଟି।
ମୋବାଇଲ।
ଖାଇଲଣି କି?
ଖାଇଲେଣି ବାବୁ।
ଓଃ। ଓହୋ, ତାତି ଯାଉଛି ଲୋ। ଆଉ ଟିକେ ବ୍ରେଡ଼ ଚାଲିଛି ଆଉ। ବ୍ଲଗ୍ ଚାଲିଛି ଟିଭିରେ ଆଉ।
ବ୍ଲଗ ଚାଲିଛି, ଖିଆ ହେଉଛି, ପୁରୁଣା ସ୍ମୃତିକି ମନେ ପକା ହଉଛି ନା କଣ?
ହଁ, ସେଇଭଳିଆ ଆଉ।
ସବୁ ହେଇଯିବ। ଏ ଦିନ କିନ୍ତୁ ଆଉ ଫେରିବନି, ଏ ଦିନ ଫେରିବ ଆଉ?
ଏଟା ଶିଖର ଚଣ୍ଡୀ ଯାଇଥିଲ ବା।
ଯଦି କିଏ ଦେଖିନାହାନ୍ତି, ଏବେ ଏବେ ନୂଆ ନୂଆ ସକ୍ସେସ୍ ଯାଇକି
ଓ, ଚିକେନ୍ ପିସ୍ଟା ଆଉ ଛୋଟିଆ ଲେଗ୍ ପିସ୍। ତ ସାଙ୍ଗମାନେ, ସୁଟିଂ ଆଜିର ଏଇଠି ହେଲା। ମାନେ ଖାଲି ଇଣ୍ଟ୍ରୋଡକ୍ସନ୍ ସୁଟିଂରେ ଏତିକି ଟାଇମ୍ ଗଲା, ମାନେ 2ଟାରୁ 5ଟା।
ଆଉ ତମେ ଯାହାକୁ ନେଇକି କରୁଥିଲ ସେମିତି ନୁହେଁ ନା, ଇଏ ପ୍ରଫେସନାଲ କାମ ହଉଛି।
ପୁରା ଭେଦି ଗଲାଣି।
ଇଏ କଣ ଟିକେ ଏଇ ଯୋଉ କାମଟା ଟିକେ ହଣ୍ଡବା ଟାଇପର କାମଟା ହୁଏ ହେଲା, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ନହେଲେ ଶୀଘ୍ର ସରିଯାଇଥାନ୍ତା।
ଲା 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 ଲା।
ହେଲା, ହଣ୍ଡବା ଆଉ ଟିକେ ହଉଛି ହେଇନି।
ହେଇନି ଆଉ।
ସେଇଭଳିଆ ହୁଏଲା। ଆଉ ଚାଲ ଦେଖିବା ଆଉ ନା ଆଉ କଣ କରିବା ବ୍ରଦର, ହାତ ତ ପଡିଛି, ଫୁଟୁକା ହେଇଯାଇଛି ଆଉ।
ସରି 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 ସରି।
ଆପଣମାନେ ନିଶ୍ଚୟ ସେ ସମସ୍ତଙ୍କର ଗୋଟେ ଗୋଟେ ସିନ୍ ରହିଛି ଆ ଭିତରେ।
ତ ଚାଲନ୍ତୁ।
ବେଶୀ କିନ୍ତୁ ଏନ୍ଜୟଫୁଲ ସିନ୍ ହଉଛି କଣ କହିଲ ବ୍ରଦର? ହଣ୍ଡବା ସିନ୍।
ଦିମାଗ କଣ୍ଟିନ୍ୟୁ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ସରିନି, ଚାଲନ୍ତୁ ହେଲା। ତ ସାଙ୍ଗମାନେ, ଆସି ପହଞ୍ଚିଲୁ ଘରେ। ଆଉ ଦିନମାନ କିଛି ଏମିତି ସୁଟିଂ ଫୁଟିଂ ଚାଲିଥିଲା, ଟିକେ ଟିକେ ଜିନିଷ ଆପଣମାନେ ଦେଖୁଛନ୍ତି ସବୁ। ଆଉ ଏମିତି ହିଁ କଷ୍ଟ ହେଉଛି ସବୁ ନୂଆ ନୂଆ କରିବା ପାଇଁ। ହେଲା, କ'ଣ ରୋଷେଇବାସ ହେଉଛି, ଖିଆପିଆ ଟିକେ କରିଦେଇକି ଆଜି ଲାଷ୍ଟରେ ଟିକେ କମେଣ୍ଟ ପଢ଼ିବା ହେଲା।
ବହୁତ ଦିନ ହେଲା ଆପଣମାନଙ୍କର କମେଣ୍ଟ ଥିଲା କି ଆମେ କିଛି ବି କମେଣ୍ଟର ରିପ୍ଲାଏ ଦଉନୁ କି କମେଣ୍ଟ ପଢ଼ୁନୁ, କିଛି କରୁନୁ। ତ ଆଜି ଭାବୁଛୁ ଏଣ୍ଡରେ କମେଣ୍ଟ ଫମେଣ୍ଟ ପଢ଼ିକି
ଟିକେ ପଢ଼ିବାକୁ ପଡ଼ିବ ଆଉ। ହେଲା, ୱେଟ୍ କରିଥାନ୍ତୁ, କମେଣ୍ଟ ପଢ଼ିବା, ତାପରେ ମାନେ ଯିବେ ଦେଖି ଦୁଖା ସାରିକି। ହେଲା, ଚାଲ। ଓହୋ, ତ ସାଙ୍ଗମାନେ, ଏଇଠି ରୋଷେଇ ଚାଲିଛି ଆମର, ପିଠା ପିଠା ହେଉଛି ହେଲା। ଆଉ କମେଣ୍ଟ ପଢ଼ିବାକୁ ପଳେଇ ଆସିଲି।
ଖାଲି
ହଁ, ପ୍ରିୟଦର୍ଶିନୀ ନାୟକ କମେଣ୍ଟ କରିଛନ୍ତି, ଭାଇ ଭାଉଜଙ୍କ ଦେହ କେମିତି ଅଛି? ବ୍ଲଗ୍ ବି ଆସୁନଥିଲା, ସବୁ ଭଲ ତ ଭାଇ? ସୁପର ରୋଷେଇ, ବ୍ୟୁଟିଫୁଲ୍। ହଁ, ତ ବ୍ଲଗ୍ ଆସୁନଥିଲା କ'ଣ ପାଇଁ? ୟୁଟ୍ୟୁବରେ ଗୋଟେ ଛୋଟ ପ୍ରୋବ୍ଲେମଟେ ହେଇଯାଇଥିଲା, ସେଇଟା ପାଇଁ ତ ବ୍ଲଗ୍ ଆସୁନଥିଲା। ତାପରେ ଶୁଭ ଦେହ ବି ଭଲ ନଥିଲା ହେଲା, ତ ଘରେ ଟିକେ ମାଇଣ୍ଡ ସମସ୍ତଙ୍କ ଡିଷ୍ଟର୍ବ, ଏସବୁ ଜିନିଷ ଚାଲିଥିଲା। ଚେତନ ମହାନ୍ତି, ତୁ ଶୁଭ ଛଡ଼ା ଆଉ କିଛି ଜାଣିଛୁ? ଶୁଭକୁ ମୁଣ୍ଡରେ ବସେଇକି ବୁଲୁ। କ'ଣ ଶୁଭକୁ ମୁଣ୍ଡରେ ବସେଇକି ବୁଲିଲି? ସ୍ୱାମୀ ସ୍ତ୍ରୀ ଫ୍ୟାମିଲିରେ ବ୍ଲଗ୍ କରୁଛୁ, ଆଉ କ'ଣ ଖରାପ କାମ ତ କିଛି କରୁନୁ ନା। ତ କମେଣ୍ଟ ଟିକେ ଠିକ୍ଠାକ୍ ଦିଅ ହେଲା। ଆଉ ଗୋଟେ କ'ଣ ଆସିଲା, ଆଲିସା ଇଶାନୀ, ତମର ମା ବଢ଼ିଆ ହିନ୍ଦୀ କହୁଛନ୍ତି। Thank you, thank you. ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି ମାନେ ସେତିକି ବହୁତ ବଡ଼ କଥା। କାର୍ତ୍ତିକ ମାସରେ ନନଭେଜକୁ ସ୍କିପ୍ କଲେ ହେବନି, ଇତିଶ୍ରୀ ନାୟକ। ଆକ୍ଚୁଆଲି ଏବେ ଯେଉଁ ଭିଡ଼ିଓ ଗୁଡ଼ା ଆଉଛି ଆମର, ଅଲରେଡ଼ି କାର୍ତ୍ତିକ ମାସରେ ନନଭେଜ୍ ବନ୍ଦ ଅଛି, ଯେଉଁମାନେ ଛାଡ଼ିବା କଥା ଛାଡ଼ି ଦେଇଛନ୍ତି। କିନ୍ତୁ ଏବେ ଯେଉଁ ଭିଡ଼ିଓ ଆସୁଛି, ଯେଉଁ ୟୁଟ୍ୟୁବରେ ମୋତେ ପ୍ରୋବ୍ଲେମ୍ ହେଇଥିଲା, ତ ପୁରୁଣା ଭିଡ଼ିଓ ସବୁ ଆସୁଛି।
ହଁ, ଆମେ ଆକ୍ଚୁଆଲି ନନଭେଜ ଏମିତିରେ ବି ବହୁତ ଦିନ ହେଲା ଖାଉନୁ ତ ଯେହେତୁ restriction ପାଇଁ।
ଟିକେ ଭାଇ ମୋଟା କମାଅ। ପିଙ୍କି ଫୁଡି, କମେଇଦେବା, କମେଇଦେବା। ଆଉ ରେଣୁ ମିଶ୍ରା, ଶାଶୁ ବୋହୂ ବଣ୍ଡିଙ୍ଗ ବଢ଼ିଆ, thank you. ଆମର ଶୁଭସ୍ମିତା ବାରିକ, ଭାଇ ଆମେ ତ ଖାଇକି ଯେତିକି ଖୁସି ଲାଗିଲାନି, ବାପା ମା ଖାଇଲେ ଭାରି ଖୁସି ଲାଗେ, thank you. ଆଉ ଭାଇ ଭାଉଜଙ୍କ ଦେହ କେମିତି ଅଛି? ବ୍ଲଗ୍ ବି ଆସୁନଥିଲା, ସବୁ ଭଲ ତ ଭାଇ? ସୁପର ରୋଷେଇ, ବ୍ୟୁଟିଫୁଲ୍। ହଁ, ସବୁ ବଢ଼ିଆ। ବ୍ଲଗ୍ ତ ଆସୁନଥିଲା କ'ଣ ପାଇଁ କହିଲି। ଆଉ ଦେହ ଏବେ ଟିକେ ଟିକେ ନର୍ମାଲ ଠିକ୍ଠାକ୍ ଅଛି ହେଲା। ତାକୁ ବି ପଚାରି ଦିଅନ୍ତୁ, ସିଏ ହିଁ କହିଦେବ।
ଦେହ ପୁରା ଭଲ ହେଇଯାଇଛି। ଆଗରୁ ଯେମିତି ଯୋଉ ବିନ୍ଧା ବିନ୍ଧି ହଉଥିଲା, ମୁଁ ଯେମିତି ହଉଥିଲି, ବସି ପାରୁନଥିଲି, ସେ ମେଡ଼ିସିନ ନେବା ମୋତେ ବି ସବୁ। ଖାଲି ଗୋଟେ ପ୍ରୋବ୍ଲେମ୍ କି ମୋର ସେ ଫୁଲାଟା କମୁନି, ମାନେ ସେଇଟା ଯେମିତି ପୁରା ବଲ୍ ଟାଇପ୍ର ହେଇକି ରହିଛି। କିଛି ବଥା ଫଥା ଲାଗୁନି, କିଛି ନାହିଁ, ମାନେ ଫୁଲିକି ଅଛି।
ବାସ୍, ଆଉ କ'ଣ କହୁଥିଲି ଗୋଟେ ଜିନିଷ, ହଁ, ଆଉ ଆପଣମାନେ କମେଣ୍ଟ କରୁଛନ୍ତି ଏଇଟା ଫ୍ରଡ଼୍, ଇଏ ସିଏ। ଆମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ କରୁଛୁ, ଯାଇକି ଦେଖାଉଛୁ କଷ୍ଟମରମାନଙ୍କ ଘରେ କି ମେସିନ୍ର, ଆମେ କହୁନୁ ଆପଣ ଯାଇକି ଡାଇରେକ୍ଟ, ଆପଣମାନେ ଯାଇକି ଡାଇରେକ୍ଟ କିଣିଦିଅନ୍ତୁ। ଆପଣ ଯାଆନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଯଦି ଠିକ୍ ଲାଗିବ କରନ୍ତୁ, ଅଦରୱାଇଜ୍ ନାହିଁ। କେହି କାହା ମନ ଉପରେ ପ୍ରଭୁ ନୁହଁ। ଆପଣମାନେ ପଇସା ଖର୍ଚ୍ଚ କରିବେ, ଆପଣମାନେ ଯାଞ୍ଚ କରିବେ, ବୁଝିବେ, ଡିଟେଲ୍ସ ଦେଖିବେ, ତାପରେ ଯିବେ। ଆଉ ଯେତିକି ମୁଁ ଜାଣିଛି, ଆପଣମାନେ ଯଦି କରିପାରିଲେ ତାହେଲେ ଭଲ ପ୍ରଫିଟ୍ ପାଇବେ।
ଆଉ ଏଇଟା କିଛି ବି ଫ୍ରଡ୍ ନୁହଁ।
ଫ୍ରଡ୍ କିଛି ନୁହଁ, ଫେକ୍ କିଛି ନୁହଁ, ଫ୍ରଡ୍ କିଛି ନୁହଁ, ବେକାର କଥା।
କିଛି ବି ଫେକ୍ ନୁହଁ। ଯଦି ଫେକ୍ ଥାନ୍ତା ନା, ଆମେ ବି କେବେ ଭିଡ଼ିଓ କରିବା ପାଇଁ ଏଠି
ହେଲା। ସେଇ କଥା ତ କହୁଛି, ଫେକ୍ ଥିଲେ ମୁଁ କାହିଁକି ଯାଇକି ସେଠି ଭିଡ଼ିଓ କରିକି ଆସନ୍ତି? ହେଲା। Please remove the national flag which you tied around the plant. Actually ସେଇଟା ଆମେ ଲଗେଇନୁ, ସେଇଟା କିଏ ଲଗେଇ ଦେଇଛି, ଆମର ଆଉ ଧ୍ୟାନ ନାହିଁ। ଯେଉଁଟା ଆମର ବି ଭୁଲ, ଆମେ ସେଇଟା କାଢ଼ିଦେବା କଥା। ଆଉ ଯେଉଁ ଫ୍ଲାଗ୍ଟା ଲାଗିଥିଲା ସେ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ସେଇଟାକୁ ମୁଁ ହଟେଇ ଦେବି।
ସେଦିନ ଟିକେ ବହୁତ ଟାୟାର୍ଡ।
ଟାୟାର୍ଡ ଥିଲି, ତରତରରେ କରିଦେଇଛୁ, ମାନେ ଏତେ ଧ୍ୟାନ ନାହିଁ, ନଜରକୁ ଆସିନି କିଏ ଘୁରେଇ ଦେଇଛନ୍ତି। ହେଲା, ସେଇଟା କାଢ଼ିଦେବୁ। ଚାଲନ୍ତୁ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆକ୍ଚୁଆଲି ଥକା ବି ଲାଗିଲାଣି, ଦିନମାନ ସାଢ଼େ ଥିଲୁ ଆଉ ନିଦ ଲାଗିଲାଣି, ଖାଇ ଖୁଆ ଦେଇକି ଶୋଇବାର ହେଲା।
ମାନେ ବେଶୀ ଥକା ଲାଗିବାର ପ୍ରୋବ୍ଲେମ୍ କି ଆମେ ଯୋଉ ଖାଇକି ଟିକେ ରେଷ୍ଟ ନ ନେଇକି ବାହାରି ଗଲେ।
ସେଇ ଜିନିଷ ତ, ସେଇଥିପାଇଁ, ଆଉ ନହେଲେ କ'ଣ କି। ଆଉ ଏମିତି କିଛି ପିଠା ହେଉଛି, ପିଠା ଆଉ କ୍ଷୀର ଖିଆ ହବ।
ପିଠାଟା ଟିକେ ବେଶୀ ପତଲା ହେଇପାରୁନି।
ଚାଲ, ଏମିତି କିଛି ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ରହିଲୁ, ଜୟ ଜଗନ୍ନାଥ, ଲଭ୍ you all. ସେମିତି ସପୋର୍ଟ କରୁଥାନ୍ତୁ। ଚାଲ, ବାଏ ବାଏ।